ହାଇ ଫ୍ରେଣ୍ଡ, ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା 12ତମ କିସ୍ତିର 2000 ଟଙ୍କା। ଏବେ ରିସେଣ୍ଟଲି 11ତମ କିସ୍ତିର ଟଙ୍କା ମିଳିସାରିଥିବା ବେଳେ ପୁଣି 12ତମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଯେମିତିକି ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି, ସେହିପରି ଏବେ ପୁଣି 12ତମ କିସ୍ତି ଚାଷୀଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ଚାଷୀ ମଧ୍ୟ ଅପେକ୍ଷାରେ ରହିଛନ୍ତି। ତେବେ ଏହି ଟଙ୍କା କେବେ ମିଳିବ ଜାଣିବା। ସେହିପରି ବର୍ତ୍ତମାନ ବହୁତ ସାରା ଚାଷୀ ଏବେ 11ତମ ରିସେଣ୍ଟଲି କିସ୍ତି ମିଳିଥିଲା। ତେବେ ଏହି ଟଙ୍କା ମଧ୍ୟ ବହୁତ ସାରା ଚାଷୀ ଟଙ୍କା ପାଇନାହାନ୍ତି ବା ପୂର୍ବରୁ ମଧ୍ୟ ପାଇନାହାନ୍ତି। ସେମାନେ କେମିତି କ'ଣ ଟଙ୍କା ପାଇବେ, ଆଗକୁ ଏ ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣମାନେ ଯଦି ଜାଣୁଛନ୍ତି, ନିଶ୍ଚୟ ଭାବେ ଯଦି ଆପଣ ଏଇ ଟିପ୍ସ ଫଲୋ କରୁଛନ୍ତି, ଆପଣଙ୍କୁ 100% କିଷାନ ଯୋଜନା ଟଙ୍କାଟେ ମିଳିପାରିବ। ତେବେ ଏହିପରି ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଭାବେ ସବୁଆଡ଼େ ସେୟାର କରିବା ସହିତ ନିଶ୍ଚୟ ଭାବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏଇଠି କହି ରଖୁଛି, ଏବେ ରିସେଣ୍ଟଲି କିଷାନ ଯୋଜନା ଟଙ୍କା 11ତମ କିସ୍ତି ଟଙ୍କା ମିଳିଛି। 12ତମ କିସ୍ତି ଚାଷୀଙ୍କୁ ମିଳିବା ପାଇଁ ଯାହାକି ଅପେକ୍ଷାରେ ରହିଛନ୍ତି, କେବେ ଏହି ଟଙ୍କା ମିଳିବ। ତେବେ କହି ରଖୁଛି କି ଏବେ 11ତମ କିସ୍ତି ଟଙ୍କା ମିଳିସାରିଥିବା ବେଳେ 12ତମ କିସ୍ତି ଅଗଷ୍ଟ ମାସ 15 ତାରିଖ ମଧ୍ୟରେ ମିଳିଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। କାହିଁକିନା ଯେମିତିକି ବର୍ଷକୁ ତିନୋଟି କିସ୍ତିରେ ଟଙ୍କା ମିଳୁଛି, ଏବେ ପୁଣି ମିଳିବା ପାଇଁ ଯାଉ 3 ନମ୍ବର କିସ୍ତି ବର୍ଷକର। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଏବେ ଟଙ୍କା ପାଇନାହାନ୍ତି, ସେମାନେ eKYC ବିନା ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। କାହିଁକିନା ନୂଆ ନିୟମ ମୁତାବକ ଏବେ eKYC କରିଥିବା ଲୋକ ଚାଷୀଙ୍କୁ ହିଁ ଟଙ୍କା ମିଳିପାରୁଛି। ସେଥିପାଇଁ ଆପଣମାନେ eKYC ଏବେ କରିନିଅନ୍ତୁ, ତାପରେ ଆପଣମାନେ କିଷାନ ଯୋଜନା ଟଙ୍କାଟି ପାଇପାରିବେ। ସେହିପରି ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ପାଇବା ପାଇଁ ହେଲେ ଆପଣମାନେ ଆପଣଙ୍କ ଜନସେବା କେନ୍ଦ୍ରରେ ଯାଆନ୍ତୁ ଏବଂ ପ୍ରଥମେ ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ ଯେ ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳୁନାହିଁ। ଯଦି ଆପଣଙ୍କର ନାଁ ମ୍ୟାଚ୍ କରୁନାହିଁ ବା ଆପଣଙ୍କ ଖାତାରେ ଆପଣଙ୍କର IFSC code ବା କିଛି ଭୁଲ ଘଟକା ରହିଛି, ଆପଣମାନେ କରେକ୍ସନ୍ କରିପାରିବେ। ମୁଖ୍ୟତଃ ଆପଣଙ୍କର ରାସନ ଏବଂ ଆପଣଙ୍କ ଆଧାର ଏବଂ ବ୍ୟାଙ୍କ ପାସବୁକ୍ ଏବଂ ଲ୍ୟାଣ୍ଡ ରେକର୍ଡ଼ର ନାଁ ଯଦି ମ୍ୟାଚ୍ କରେ ନାହିଁ, ତେବେ ଆପଣଙ୍କୁ ଏଇ ଟଙ୍କାଟି ମିଳିପାରିବ ନାହିଁ। ପ୍ରଥମେ ଆପଣମାନେ ମ୍ୟାଚ୍ କରନ୍ତୁ ଯେ ଆପଣଙ୍କ ନାଁ ମ୍ୟାଚ୍ କରୁଛି ନା ନାହିଁ। ଯଦି ନାଁ ମ୍ୟାଚ୍ କରୁନାହିଁ, ଆପଣମାନେ ପ୍ରଥମେ କରେକ୍ସନ୍ କରନ୍ତୁ ଆଧାର ହେଉ ବା ବ୍ୟାଙ୍କ ହେଉ ବା ଆପଣଙ୍କର ରାସନ କାର୍ଡ଼ରେ। ଯଦି ଏଇ ତିନୋଟି ଡକ୍ୟୁମେଣ୍ଟରେ ଆପଣଙ୍କ ନାଁ ମ୍ୟାଚ୍ କରୁଛି, ତେବେ ଟଙ୍କା ପାଉନାହାନ୍ତି, ଆପଣମାନେ ପୁଣି ଅପଡ଼େଟ୍ ଦିଅନ୍ତୁ ଏବଂ ବ୍ୟାଙ୍କର IFSC code change ଦେଖନ୍ତୁ ଯେ ସବୁ ଠିକ୍ଠାକ୍ ଅଛି। ଆପଣଙ୍କୁ ନିଶ୍ଚୟ ଭାବେ 100% ଟଙ୍କା ମିଳିପାରିବ ଏବଂ eKYC ମଧ୍ୟ 100% କରିଥିବା ଦରକାର। ଯଦି ଟଙ୍କା କରିଥିବେ ଏମିତି, ତ ନିଶ୍ଚୟ ଭାବେ ଏଥରକ ଟଙ୍କା ମିଳିବ।